ସ୍ପର୍ଶ ପାଉଛି ବରମୁଣ୍ଡା ଅତ୍ୟାଧୁନିକ ବସ୍ ଟର୍ମିନାଲ। ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ରାଜ୍ୟର ପ୍ରଥମ ସମ୍ପୂର୍ଣ୍ଣ ଅଟୋମେଟିଭ୍ ହେବ ଏହି ବସ୍ ଟର୍ମିନାଲ। ଫେବୃଆରୀ 15 ସୁଦ୍ଧା ଏହାର ଉଦ୍ଘାଟନ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଫେବୃଆରୀ ମଧ୍ୟଭାଗ ସୁଦ୍ଧା ସରିବ ବରମୁଣ୍ଡା ବସ୍ଷ୍ଟାଣ୍ଡର କାମ ଏବଂ ଫେବୃଆରୀରେ ଏହାକୁ ଉଦ୍ଘାଟନ କରିପାରନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟ କରୁଥିବା ସଂସ୍ଥାର କହିବା ମୁତାବକ 80% କାର୍ଯ୍ୟ ଶେଷ ହୋଇସାରିଲାଣି, ଆଉ ଅଳ୍ପ ଶେଷ ସ୍ପର୍ଶ ଦେବାକୁ ବାକି ଅଛି। ତେଣୁ କହିପାରିବା ରାଜ୍ୟବାସୀ ଏଭଳି ଏକ ଅତ୍ୟାଧୁନିକ ସୁବିଧା ବସ୍ଷ୍ଟାଣ୍ଡର ନେଇପାରିବେ ଆସନ୍ତା ଫେବୃଆରୀ ମାସରୁ।
ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଟର୍ମିନାଲ ଭଳି ଦିଶୁଛି ଭୁବନେଶ୍ୱର ବରମୁଣ୍ଡା ଆଇଏସ୍ବିଟି ବସ୍ଷ୍ଟାଣ୍ଡ। ନୂଆ ରୂପରେ ସଜେଇ ହେଉଛି ବରମୁଣ୍ଡା ନୂଆ ବସ୍ ଟର୍ମିନାଲ। ବିଡିଏ ପକ୍ଷରୁ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଣ୍ଟେରିୟର ସୌନ୍ଦର୍ଯ୍ୟକରଣ କାମ ବି ସରି ସରି ଆସିଲାଣି। ସୋମବାର ବଡ଼ି ଭୋରୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବରମୁଣ୍ଡା ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ, ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗୀଙ୍କୁ ସାଙ୍ଗରେ ନେଇ ପ୍ରକଳ୍ପ କାମ କେତେ ଆଗେଇଛି ସେ ସବୁର ଅନୁଧ୍ୟାନ କରିଛନ୍ତି ନିଜେ 5ଟି ଅଧ୍ୟକ୍ଷ। ୱେଟିଂ ହଲ୍, ପରିମଳ ବ୍ୟବସ୍ଥା, ବସ୍ ବେ, ଲାଇଟିଂ ବ୍ୟବସ୍ଥା, ବିଶ୍ରାମାଗାର ବୁଲି ଦେଖିଥିଲେ 5ଟି ଅଧ୍ୟକ୍ଷ। ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 209 କୋଟି ଟଙ୍କା ବିନିମୟରେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଛି। ଏଥିରେ ଯାତ୍ରୀଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ଯାତ୍ରୀ ବିଶ୍ରାମସ୍ଥଳୀ ସହିତ ଶୌଚାଳୟ, ପିଇବା ପାଣି, ହୋଟେଲ, ଫୁଡ୍ କୋର୍ଟ ଆଦିର ବ୍ୟବସ୍ଥା ରହିଛି। ବସ୍ଷ୍ଟାଣ୍ଡ ଭିତରେ ମଡେଲ ଆହାର କେନ୍ଦ୍ର ନିର୍ମାଣ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀମାନେ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ଟୁରିଜିମ୍ ବିଭାଗ ପକ୍ଷରୁ ପର୍ଯ୍ୟଟନସ୍ଥଳୀ ବିଷୟରେ ଅବଗତ କରାଇବାକୁ ବ୍ୟବସ୍ଥା ହୋଇଛି। କେବଳ ଏତିକି ନୁହେଁ, 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ପୁରା ବସ୍ଷ୍ଟାଣ୍ଡ ଅଞ୍ଚଳ। ଯାତ୍ରୀଙ୍କ ପାଇଁ ରହିଛି ଏସ୍କାଲେଟର ସହିତ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏ ହେଉଛି ବସ୍ଷ୍ଟାଣ୍ଡ ଭିତରର ଦୃଶ୍ୟ। କୌଣସି ଏକ ଷ୍ଟାର ହୋଟେଲଠୁ ବି କମ୍ ହେବନି ଏହାର ଲୁକ୍ସ। ଆସନ୍ତା ଫେବୃଆରୀ 15 ସୁଦ୍ଧା କାମ ଶେଷ କରି ଯାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବାକୁ ଯୋଜନା କରାଯାଇଛି। ଏୟାରପୋର୍ଟ ଭଳି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କ ପାଇଁ ପ୍ରିପେଡ୍ ଅଟୋ ଟ୍ୟାକ୍ସି ସୁବିଧା ଉପଲବ୍ଧ ହେବ। ଏୟାରପୋର୍ଟ ଭଳି ସୁବିଧା ମିଳିବାକୁ ଯାଉଥିବା ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ବସ୍ ଯାତ୍ରୀ।
ଯେମିତି ଆପଣ ଏଠି ଦେଖିପାରୁଥିବେ, ପବ୍ଲିକ ଆସିଲେ କିଛି ତାଙ୍କର ସପୋଜ ବସ୍ ବହୁତ ଲେଟ୍ରେ ଅଛି, ସେମାନେ ଆରାମସେ ଏଠି ବସିକି ୱେଟ୍ କରିପାରିବେ। ତାପରେ ଅଛି ଆମର ବହୁତ ସାରା ସପିଂ କମ୍ପ୍ଲେକ୍ସର ବି ଆରେଞ୍ଜମେଣ୍ଟ ଏଠି ହେବାକୁ ଫ୍ୟୁଚର ହେବାକୁ ଯାଉଛି, ସେମାନେ ବି ସେଠି ଟାଇମ୍ ନିଜର ସ୍ପେଣ୍ଡ କରିପାରିବେ। ତାପରେ ବସିବା ପାଇଁ ସଫିସିଏଣ୍ଟ ଜାଗା ଅଛି। ଆଉ ଆମର ଏଇଟା କ'ଣ ହେଉଛି ମାନେ ଫୁଲି ୱାଇଫାଇ ବି ହେଉଛି। ଯେଉଁ ଯାତ୍ରୀମାନଙ୍କର କିଛି କାମ ଥିବ, ଇଣ୍ଟରନେଟ୍ରେ କାମ ଥିବ କି ସେମାନେ ଇଣ୍ଟରନେଟ୍ କ'ଣ କରିବା ପାଇଁ ଚାହୁଁଥିବେ, ସେମାନେ ଇଣ୍ଟରନେଟ୍ରେ ବି କରିପାରିବେ।
ହୁଏତ ଆପଣଙ୍କୁ ବିଶ୍ୱାସ ହେଉନଥିବ ଯେ ବସ୍ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ସୁବିଧା। ନିଶ୍ଚିତ ଆପଣମାନେ କାହାରି ମନରେ ମଧ୍ୟ ଏକଥା ଆସୁନଥିବ, କିନ୍ତୁ ଏକଥା ସତ ଯେ ବସ୍ଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ସୁବିଧା ମିଳିବ। ଇଏ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ସେଇଭଳି ପ୍ରସ୍ତୁତ କରାଯାଉଛି, ଯେଉଁଠି ଆପଣ ଲାଇବ୍ରେରୀ ହେଉ ବା ଅତ୍ୟାଧୁନିକ ଆହାର କେନ୍ଦ୍ର ହେଉ ବା କ୍ୟାଫେଟେରିଆରେ କଫି ପିଇବେ, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା କଫି ମଧ୍ୟ ହେଉ ବା ୱେଟିଂ ହଲ୍ ହେଉ ଏବଂ ପୁରା ସବୁକିଛି ସେଣ୍ଟ୍ରାଲ ଏସି ଭିତରେ ଆପଣ ସୁବିଧା ପାଇପାରିବେ ଏୟାରପୋର୍ଟରୁ।
ବସ୍ ବେରେ ଏକାବେଳେ ଲାଗିବ 46 ବସ୍। ଏନେଇ 6ଟି ଜୋନ୍ କରାଯାଇଛି। ସ୍ୱତନ୍ତ୍ର ଟିକେଟ୍, ଲଗେଜ କାଉଣ୍ଟର ରହିବ। କେବଳ ଏତିକି ନୁହେଁ, ବିମାନ ବନ୍ଦରରେ ବିମାନ ଯିବା ଆସିବା ସୂଚନା ଭଳି କେଉଁ ବସ୍ କେଉଁ ରୁଟ୍ରେ ଆଉ କେତେବେଳେ ଛାଡ଼ିବ ସେ ନେଇ ଯାତ୍ରୀଙ୍କୁ ଏହି ପ୍ୟାନେଲରୁ ସୂଚନା ପ୍ରଦାନ କରିବାକୁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ବ୍ୟବସ୍ଥା କରାଯାଇଛି। ଏସବୁ ଅତ୍ୟାଧୁନିକ ଜ୍ଞାନକୌଶଳ ଫୁଲ୍ ଅଟୋମେଟିଭ୍ ୱେରେ କରାଯାଉଛି, ଯାହାକି ରାଜ୍ୟରେ ପ୍ରଥମ। ଏଣ୍ଟ୍ରି, ଏକ୍ଜିଟ୍ ବା ପ୍ରବେଶ ପ୍ରସ୍ଥାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 16 ନମ୍ବର ଜାତୀୟ ରାଜପଥକୁ ଏଣ୍ଟ୍ରି ଓ ଏକ୍ଜିଟ୍ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ବସ୍ଷ୍ଟାଣ୍ଡରେ ଉନ୍ନତମାନର ଫୁଡ୍ କୋର୍ଟ ସାଙ୍ଗକୁ ୱାଇଫାଇ, ସୋଲାର ଲାଇଟ୍ରେ ଆଲୋକୀକରଣ ସାଙ୍ଗକୁ ବସ୍ ପାର୍କିଂ ଭଳି ବ୍ୟବସ୍ଥା ରହିଛି। କେବଳ ଏତିକି ନୁହେଁ, ଦୂର ସ୍ଥାନକୁ ଯାଉଥିବା ବସ୍ ଯାତ୍ରୀଙ୍କ ପାଇଁ ରହଣି ସୁବିଧା ବି ରହିଛି। ଯାତ୍ରୀଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦେବାକୁ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା ରହିବ। ଶୃଙ୍ଖଳିତ ବସ୍ ଚଳାଚଳ କରିବା ପାଇଁ ପରିବହନ କମିଶନର, ବିଡିଏ ଉପାଧ୍ୟକ୍ଷ ଓ ବସ୍ ମାଲିକଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଟର୍ମିନାଲ ବସ୍ ଏଣ୍ଟ୍ରି ଓ ଏକ୍ଜିଟ୍ ସହିତ ସୁବିଧାରେ ବସ୍ ଚଳାଚଳ ପାଇଁ ସମନ୍ୱୟ କରାଯିବ।
ଆଇଏସ୍ବିଟି ବରମୁଣ୍ଡା ଯେଉଁ ବସଷ୍ଟାଣ୍ଡଟା ହେଉଛି, ସେଇଟା ଫୁଲି ଅଟୋମେଟେଡ଼ ହେଉଛି। IT ଆଉ ଅଟୋମେସନ୍ର ଫୁଲ୍ କମ୍ବିନେସନ୍ରେ ଯାତ୍ରୀଙ୍କର କୌଣସି ଯେମିତି ଅସୁବିଧା ନ ହେଉ, ସେ ଅନୁସାରେ ଆମେ ଏଠି କାର୍ଯ୍ୟରତ କରୁଛୁ। ସବୁ ଜିନିଷ ସଫ୍ଟୱେୟାର ଅପରେଟେଡ୍ ରହିବ। ପ୍ଲସ୍ ଆପଣଙ୍କର କ୍ୟାଫେଟେରିଆର ବ୍ୟବସ୍ଥା ଅଛି, ଆହାର କେନ୍ଦ୍ରର ବ୍ୟବସ୍ଥା ଅଛି, ଓଟିଡିସିର ବି ଆଉଟଲେଟ୍ ଅଛି, ମିଶନ ଶକ୍ତିର ବି ଆଉଟଲେଟ୍ ଅଛି। ମାନେ ଜଣେ ଏଠିକି ଆସିବ ଆଉ ତାକୁ କେଉଁ ରୁଟ୍ରେ, ଯେମିତି ସମ୍ବଲପୁର ଯିବ କି ଝାରସୁଗୁଡ଼ା ଯିବ କି ରାଉରକେଲା ଯିବ, ତାକୁ କେଉଁ ରୁଟ୍ରେ କ'ଣ ଦରକାର, ଏଠୁ ସବୁ ଡାଟା ସେ ନେଇପାରିବ।
ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲକୁ ପୂର୍ବ ଭାରତର ପ୍ରମୁଖ ବସ୍ ଟର୍ମିନାଲ ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବରମୁଣ୍ଡାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଦୈନିକ ଚଳାଚଳ କରୁଛି ପ୍ରାୟ 1000 ବସ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବସ୍ ଟର୍ମିନାଲରେ 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା। ଭୋର 5ଟାରୁ ପ୍ରକଳ୍ପ କାମ ବୁଲି ଦେଖିଲେ ଭିକେ ପାଣ୍ଡିଆନ। ପରିଦର୍ଶନ ବେଳେ ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା କରିଛନ୍ତି। ଫେବୃଆରୀ ସୁଦ୍ଧା ସରିବ କାମ।